କିଛିଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମରେ ଋଣ ଭାର ନେଇଥିଲା ଗୋଟିଏ ପରିବାର ତିନି ଜୀବନ। ଆଜି ପୁଣି ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋରରେ। ସୋର ପୌରପାଳିକା ଅନ୍ତର୍ଗତ ଛତ୍ରପୁର ଗ୍ରାମରେ ଋଣ ଭାର ସହି ନପାରି ଆଜି ରାତିରେ ଘର ଗଡ଼ାଣରେ ଜଣେ ଯୁବକ ବେକରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ଏହି ଗ୍ରାମର ବସନ୍ତ ସାମଲଙ୍କ ପୁଅ ଉମେଶ ସାମଲ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ସୂଚନା ଅନୁସାରେ ଏକ ଘରୋଇ ବ୍ୟାଙ୍କରୁ ଏକ ବାଇକ୍ ଲୋନ୍ରେ ଆଣିବା ପାଇଁ ଋଣ କରିଥିଲେ। କିନ୍ତୁ ଆଜି ଅପରାହ୍ନରେ ସମ୍ପୃକ୍ତ ବ୍ୟାଙ୍କ କର୍ମଚାରୀମାନେ ତାଙ୍କ ଘରେ ପହଞ୍ଚି ଟଙ୍କା ଦେବାକୁ ତାଗିଦ କରିଥିଲେ। ତାଙ୍କ ସ୍ତ୍ରୀ ଟଙ୍କା ଦେବାକୁ ଅସହାୟତା ପ୍ରକାଶ କରିଥିଲେ ସୁଦ୍ଧା ବ୍ୟାଙ୍କ କର୍ମଚାରୀମାନେ ତାଙ୍କ କଥା ଶୁଣିନଥିଲେ। ଫଳରେ ଏଥିରେ ଭାରସାମ୍ୟ ହରାଇ ଉମେଶ ନିଜ ଶୋଇବା ଘର ଗଡ଼ାଣରେ ବେକରେ ଶାଢ଼ୀ ବାନ୍ଧି ଝୁଲି ପଡ଼ିଥିଲେ। ଏହା ଦେଖି ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ସୋର ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦୋଷରେ ଆଜି ଆତ୍ମହତ୍ୟା କରିଛି।
କ'ଣ କଲେ?
ସେ ଗାଡ଼ି ଫାଇନାନ୍ସରେ ଆଣିଥିଲା, ଦେଇନାହିଁ।
ଆଚ୍ଛା।
ତ ଏମିତି ଦିଏ, କେତେବେଳେ ଅଭାବ ପଡ଼େ, ଦେଇପାରେନି। ଆଜି ଆସିଲେ, ତାଙ୍କ ଘରେ ବସିଲେ। ବସିଲା ପରେ ତାଙ୍କ ପାଟି ଯାହା ଆସିଲା କହିଲେ, ଆଉ ସେଥିପାଇଁ ସେ ଆତ୍ମହତ୍ୟା କଲା।
ମୁଁ ତମକୁ ଗଲା ଫୋନ୍।
ବହୁତ ଜୁଲମ ହେଉଛି ଫାଇନାନ୍ସ ବାଲାଙ୍କର।
କିଏ ସେ?
ସେ ଗ୍ରୁପ୍ ହଉ କି ଗାଡ଼ି କିସ୍ତି ହଉ, ଯେକୌଣସି ଜିନିଷ ହଉ, ବହୁତ ଆସି ଘରେ ଉତ୍ପାତ କରିବା, ଝଗଡ଼ା କରିବା, ଭାଷା ଖରାପ କରିବା, ଏମିତି କହିକି ଆଜି ମୋ ସାଙ୍ଗ ଆଜି ଆମକୁ ଛାଡ଼ି ଚାଲିଗଲା କେବଳ ଏଇ କିସ୍ତି ପାଇଁ।